Back to my new vlog. ତ ଏବେ ହେଇଛି ସକାଳ 10:30। ମୁଁ ଏବେ ମୋର ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ମୁଁ ବନେଇବି ପୁରା ସିମ୍ପଲ୍ ଓଡ଼ିଆ ଘର ଖାଇବା, ମାନେ ଭାତ, ଡାଲମା ଆଉ ଆଳୁ ଚକଟା। ତ ଡାଲମାର ରେସିପି କ'ଣ ସେୟାର କରିବି? ଡାଲମା ତ ଆମର ସମସ୍ତେ ଜାଣିଛନ୍ତି। ତ ତଥାପି ଚାଲନ୍ତୁ ଦେଖିବା ମୁଁ କେମିତି ଡାଲମା ବନାଉଛି। ଆଉ ତା ସହିତ ଗୋଟେ ଷ୍ଟଫେଡ୍ ପରଟା ରେସିପି ମଧ୍ୟ ସେୟାର କରିବି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯାଏ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଆରମ୍ଭ କରିଦେବା ପ୍ରିପାରେସନ୍। ପ୍ରଥମେ ମୁଁ ଭାତ ବସେଇବି। ତ ତା ପାଇଁ ଡିସ୍ରେ ପାଣି ଗରମ କରିନେବି। ପାଣି ଗରମ ହେବା ଭିତରେ ଆମେ କ'ଣ କରିବା ନା ଡାଲମା ବସେଇଦେବା। ତ ଡାଲମା ପାଇଁ ମୁଁ ଏଠି ନେଇଛି ହରଡ଼ ଡାଲି। ତ ହରଡ଼ ଡାଲିକୁ ଭଲ ଭାବେ ଦୁଇଥର ଧୋଇଦେବି। ଧୋଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ପରିବାରେ ମୁଁ ନେଇଛି ଭଣ୍ଡା, ଗାଜର, ବାଇଗଣ, ଫୁଲକୋବି, ଆଳୁ, ଏସବୁକୁ ଦେଇଦେବା ଆଉ ଟମାଟୋ ଏସବୁକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର, କିଛି ଅଦା ଛେଚା, ଏସବୁକୁ ଦେଇକି ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ଲିଡ଼୍କୁ କ୍ଲୋଜ୍ କରିନେବା। ସରି, ମୁଁ କହିବାକୁ ଭୁଲିଗଲି, ତ ଏଠି ମୁଁ ଆଳୁ ବି ଦେଇଦେବି ସିଝେଇବା ପାଇଁ, ଆଳୁ ଚକଟା ପାଇଁ ଆଳୁ ବି ଦେଇଦେବି। ତ ଏସବୁକୁ ଦେଇକି ଲିଡ଼୍କୁ କ୍ଲୋଜ୍ କରିନେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ଟା ହ୍ୱିସଲ୍ ପାଇଁ ୱେଟ୍ କରିବା। ତ ପାଣି ଆମର ଏପଟେ ଫୁଟିଗଲାଣି। ଏବେ ଆମେ ଚାଉଳକୁ ଧୋଇକି ଦେଇଦେବା ଆଉ ଫ୍ଲେମ୍କୁ ହାଇରେ ରଖିକି ଭାତକୁ ଫୁଟିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। କୁକରରୁ ଅଟୋମେଟିକ୍ ଆମର ଏୟାର ରିଲିଜ୍ ହେଇଗଲାଣି ଆଉ ଡାଲମା ବି ଦେଖନ୍ତୁ ବହୁତ ବଢ଼ିଆ ସିଝି ହେଇଛି। ଏବେ ମୁଁ ଟମାଟୋକୁ ବାହାର କରିନେବି ଆଉ କୁକରରୁ ଗୋଟେ ବଡ଼ ପାତ୍ରକୁ ଆମେ ଡାଲମାକୁ ବାହାର କରିନେବା। ତ ଏବେ ମୁଁ ଏଠି ଗୋଟେ କଢ଼େଇ ଗରମ କରିନେଇଛି, ସେଥିରେ ଟିକେ ଜିରା ଭାଜିଦେବି। ତ ଜିରା ଗୁଣ୍ଡ କରିକି ଆମେ ଦେବା ଡାଲମାରେ। ତ ଡାଲମାରେ ଜିରା ଗୁଣ୍ଡ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଜିରା ମୋର ଏଠି ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବି। ଭାତ ମୋର ଏଠି ହେଇଗଲାଣି। ତ ଏବେ ମୁଁ କ'ଣ କରିବି ନା ପାମ୍ପଡ଼ ଛାଣିବି। ତ ତା ପାଇଁ ମୁଁ କ'ଣ କରିଛି ନା ଅଳ୍ପ ତେଲକୁ ଗରମ କରିନେଇଛି। ପାମ୍ପଡ଼ ଛାଣିବା ପାଇଁ ଆମକୁ ନର୍ମାଲି ବହୁତ ତେଲ ଦରକାର ପଡ଼େ, ତ ପୁଣି ସେ ତେଲକୁ ଷ୍ଟୋର୍ କରି ରଖିବା ପ୍ରୋବ୍ଲେମ୍ ଥାଏ। ତେଣୁ ମୁଁ କ'ଣ କରିଛି ନା ପାମ୍ପଡ଼କୁ ବହୁତ ଛୋଟ ଛୋଟ ଖଣ୍ଡ କରିନେଇଛି, ଯାହାକି ମୁଁ ଅଳ୍ପ ତେଲରେ ପାମ୍ପଡ଼କୁ ଛାଣିପାରିବି। ପାମ୍ପଡ଼ ଛାଣି ସାରିଲା ପରେ ମୋର କିଛି ତେଲ ବଳି ଯାଇଥିଲା, ସେଥିରେ ମୁଁ ଦେଇଦେଲି 2ଟା ଶୁଖିଲା ଲଙ୍କା, କିଛି କଟା ପିଆଜ। ତ ପିଆଜକୁ ଟିକେ ଭାଜିବା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ପିଆଜର କଲର୍ ଏଠି ଆମର ଚେଞ୍ଜ ହେଇଗଲାଣି, ଏବେ ଆମକୁ ବାହାର କରିନେବି। ତ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ଆଳୁକୁ ଚକଟି ନେବା। ତ ବହୁତ ଟେଷ୍ଟ ଲାଗେ ଏମିତି ଆଳୁ ଚକଟା ବନେଇଲେ। ଯଦି ଆପଣମାନେ ଏମିତି ଆଳୁ ଚକଟା ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଅନୁଭୂତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଏବେ ମୁଁ ଡାଲମାକୁ ଛୁଙ୍କ ଦେବି। ତ ତା ପାଇଁ କିଛି ଦେଇଦେଇଛି ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କା, କିଛି କଟା ପିଆଜ, ଏସବୁକୁ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ତ ପିଆଜର କଲର୍ ଚେଞ୍ଜ ହେଇଗଲେ ସେଥିରେ ଦେଇଦେବି କିଛି ରସୁଣର ଛେଚା। ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଟିକେ କଷିବା। ତ ତାପରେ ଆମେ ଦେଇଦେବା ଟମାଟୋ। ଡାଲମାରେ ଯେଉଁ ଟମାଟୋକୁ ମୁଁ ସିଝେଇକି ରଖିଥିଲି, ସେଇ ଟମାଟୋକୁ ଦେଇଦେବି। ତ ଟମାଟୋକୁ ଆମେ ଭଲ ଭାବେ ଟିକେ କଷି ନେବା। ଟମାଟୋ କଷି ହେଇଗଲେ ସେଥିରେ ଦେଇଦେବି କିଛି ଧନିଆ ଗୁଣ୍ଡ, କିଛି ସବଜି ମସଲା, ଏସବୁକୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଗୋଳେଇ ନେବି। ତ ତାପରେ ଆମେ କ'ଣ କରିବା ନା ଡାଲମାକୁ ଦେଇଦେବା ଆଉ ଭଲ ଭାବରେ ଥରେ ଗୋଳେଇ ନେବା। କଭର୍ କରିକି ଡାଲମାକୁ ଥରେ ଫୁଟିବା ପାଇଁ ଦେବା। ଡାଲମା ଏଠି ଆମର ଭଲ ଭାବରେ ଫୁଟିଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଡାଲମା ଆମର ରେଡ଼ି ହେଇଗଲା। ତ ଏବେ ମୁଁ ପରଟାର ଷ୍ଟଫିଂ ବନେଇବି। ତ ତା ପାଇଁ କଢ଼େଇରେ କିଛି ତେଲ ଗରମ କରିନେଇଛି, କିଛି କଟା ପିଆଜ ଦେଇଦେଇଛି। ତାପରେ ଆଳୁକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଏସବୁକୁ ଦେଇକି ତାକୁ ଭାଜିବା। ଆଳୁ ଭାଜିବା ଭିତରେ ଆମେ ପରଟା ପାଇଁ do ବନେଇଦେବା। ତ ମୁଁ ଏଠି ନେଇଛି ଅଟା। ଅଟା ଦେଇଦେବି ସ୍ୱାଦ ଅନୁସାରେ ଲୁଣ, କିଛି ଜୁଆଣି। ଜୁଆଣି ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ସହିତ ପୁରା ଡାଇଜେଷ୍ଟ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଏସବୁକୁ ମୁଁ ଥରେ ଭଲ ଭାବେ ମିକ୍ସ କରିନେବି ଅଟା ସହିତ। ତାପରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ତ ତେଲ ଭଲ ଭାବେ ମିଶିଗଲା ପରେ ଅଟା ସହିତ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ତାପରେ ମୁଁ କ'ଣ କରିବି ନା ପରଟା ବେଲିବି। ତା ପାଇଁ ମୁଁ ଛୋଟ ଛୋଟ ଗୁଳା ବନେଇ ନେଇଛି। ତ ରୁଟି ସାଇଜ୍ର ଆମେ ପୁରା ପତଲା ପତଲା କରିକି 2ଟା ରୁଟି ବେଲିବା। ତ ବେଲି ସାରିଲା ପରେ ମୁଁ ଦେଖାଉଛି କେମିତି ଷ୍ଟଫିଂ ଦେଉଛି। ଦୁଇଟା ରୁଟିକୁ ମୁଁ ଏଠି ପତଲା ପତଲା କରି ବେଲି ନେଇଛି। ଏବେ ଆମେ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ତାକୁ ଚାମଚ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ତ ଆଳୁ ଆମେ ଭରପୁର ଦେଇପାରିବା, ଯେତେ ଇଚ୍ଛା ସେତେ ଦେଇପାରିବା। ଦେଇସାରିଲା ପରେ କିଛି ଦେଇଦେବି ଟମାଟୋ କେଚଅପ୍। ଏସବୁକୁ ଦେଇକି ଆମେ ଚାମଚରେ ଟିକେ ଭଲ ଭାବେ ଗୋଳେଇ ନେବା। ତ ତାପରେ ମୁଁ କ'ଣ କରିବି ନା ଆଉ ଗୋଟେ ରୁଟିକୁ ତା ଉପରେ ସେଟ୍ କରିନେବି। ତ ହାତରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ଭଲ ଭାବେ ସେଟ୍ ହେଇଯିବ। ତାପରେ ଟିକେ ପାଣି ହାତ ହେଇକି ଯେମିତି କରଞ୍ଜର ସାଇଡ଼୍ ଗୁଡ଼ା ମୋଡ଼ାଯାଏ, ତ ସେମିତି ଆମେ ଟିକେ ଟିକେ ସାଇଡ଼୍ ଆଡ଼ୁ ପ୍ୟାଚଅପ୍ କରିନେବା। ପରଟାକୁ ମୁଁ ଏଠି ତେଲ ଲଗେଇକି ସେକି ନେବି। ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିପାରିବେ। ତ ପରଟା ଆମର ହେଇଗଲା ରେଡ଼ି।
ଛୋଟ ପିଲାମାନଙ୍କୁ ବି ପରଟା ବହୁତ ଟେଷ୍ଟ ଲାଗେ, ଯେହେତୁ ଟମାଟୋ କେଚଅପ୍ ଦିଆଯାଇଛି, ଆଉ ବଡ଼ ଲୋକମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ଟିକେ ରାଗ ପସନ୍ଦ, ତ ଆଳୁର ଷ୍ଟଫିଂ ବନେଇଲା ବେଳେ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ଆ ସହିତ କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ, ତାକୁ ଆରାମସେ ଆପଣ ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ସେମ୍ ପ୍ରୋସେସ୍ରେ ମୁଁ ବାକି ପରଟା ଗୁଡ଼ିକ ମଧ୍ୟ ବନେଇ ନେଉଛି। ଆଶା କରୁଛି ଆଜିର ପରଟା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye.